ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି। ସେପଟେ ଶୀଘ୍ର ରାଜ୍ୟରେ 6500 ପୋଲିସ ପଦବୀ ସୃଷ୍ଟି ହେବ ବୋଲି ନବୀନ ପଟ୍ଟନାୟକ ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅବଧି ବଢ଼ିଲା। ପୂର୍ବରୁ ମାର୍ଚ୍ଚ 20 ତାରିଖ ଯାଏଁ ଅବଧି ରହିଥିବା ବେଳେ ଏଥିରେ ଆଉ 7 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ 27 ତାରିଖ ଯାଏଁ ରବି ଧାନ ପଞ୍ଜୀକରଣ ପାଇଁ ଚାଷୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦପ୍ରେମୀମାନଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ମଦ ଦାମ। ଏବେ ଅଧିକ ଦାମରେ ମଦ ବିକିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ରାଜ୍ୟରେ ଏବେ ବିଦେଶୀ ମଦ 20 ଟଙ୍କା ଶସ୍ତାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ଆଣିଲା ନୂଆ ନିୟମ, ଠକଙ୍କ ଯୁଗ ସରିଲା। ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ରେ ଏଣିକି କେହି ନେଇପାରିବେନି ସିମ୍ କାର୍ଡ଼। ଅର୍ଥାତ୍ ଏବେ କୌଣସି ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ରେ ଆଉ ସିମ୍ କାର୍ଡ଼ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଗତ ହୋଇଛି। ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ଦାବି ଆଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେବ। ଏହାରି ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ବିଶେଷ କରି ଆଜିଠାରୁ ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା ଓଡ଼ିଶା ହେବ ଯକ୍ଷ୍ମା ମୁକ୍ତ ରାଜ୍ୟ। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ଉପଲବ୍ଧ ହେବ ଡାଇଗ୍ନୋସିସ୍ ମେସିନ୍। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ 2025 ସୁଦ୍ଧା ଓଡ଼ିଶା ହେବ ଯକ୍ଷ୍ମା ମୁକ୍ତ ରାଜ୍ୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 5 ବର୍ଷରେ ମୃତ୍ୟୁବରଣ କରିଛନ୍ତି 2776 ଗୋଟି ବନ୍ୟଜନ୍ତୁ। 2017ରୁ 2022 ମଧ୍ୟରେ 416ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏନେଇ ବିଧାନସଭାରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହରେ ବିବୃତ୍ତି ପରେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶାକୁ କୋଟି କୋଟି ଟଙ୍କାର ନିବେଶ ଆସୁଛି। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା, ଓଡ଼ିଶାକୁ ନିବେଶ ଆସିନଥାନ୍ତା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ହେଉ କିମ୍ବା ବଡ଼ ଡାକ୍ତରଖାନା, ସବୁଠି ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିବ। କାରଣ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ହେବ ଆମ ହସ୍ପିଟାଲ। ବର୍ଷକ ମଧ୍ୟରେ କାମ ଶେଷ ହେବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଆମ ହସ୍ପିଟାଲରେ ଲୋକମାନଙ୍କୁ ମାଗଣାରେ ଚିକିତ୍ସିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳିଛି 7070 ହେକ୍ଟର ଜଙ୍ଗଲ। 2022ରେ ଜଙ୍ଗଲରେ ନିଆଁ ଲାଗିଥିବାରୁ 8450 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ସେହିଭଳି ଏ ବର୍ଷ ମାର୍ଚ୍ଚ 17 ତାରିଖ ସୁଦ୍ଧା 7070 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ ହୋଇଛି ବୋଲି ବିଧାନସଭାରେ ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି।
ଖବର, ଭାରତ ପାଇଁ ଆଜି କର ବା ମର ପରିସ୍ଥିତି। ଅନ୍ତିମ ମ୍ୟାଚରେ ଚାରୋଟି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। କାରଣ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ବଡ଼ ପରିବର୍ତ୍ତନ କରିବ ନିଜ ଟିମ୍ରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବିଶ୍ୱବିଦ୍ୟାଳୟ ସଂଖ୍ୟା, ବିଭାଗ ଅଛି ହେଲେ ନାହାନ୍ତି ଅଧ୍ୟାପକ। କାରଣ 12ଟି ସରକାରୀ ବିଶ୍ୱବିଦ୍ୟାଳୟରେ ରହିଛି 1720 ପଦବୀ, କିନ୍ତୁ ଖାଲି ପଡ଼ିଛି 1005ଟି ପଦବୀ ବୋଲି ବିଧାନସଭାରେ ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି ଲକ୍ଷାଧିକ ସରକାରୀ ପଦବୀ। ସେପଟେ ଓଡ଼ିଶାରେ ବର୍ତ୍ତମାନ 3,98,577 ଜଣ କର୍ମଚାରୀ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି। ଏହାପରେ ମଧ୍ୟ ରାଜ୍ୟରେ 2,26,559ଟି ସରକାରୀ ଚାକିରି ପଦବୀ ଖାଲି ପଡ଼ିଛି। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ହାଇୱେରେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ ଟ୍ୟାକ୍ସ ନିୟମ ହଟାଇ ଦେବେ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଆଉ ଠିଆ ହେବାକୁ ପଡ଼ିବନି ଏବଂ ଟୋଲ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି। ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା। ଅର୍ଥାତ୍ ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଆଣିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଏବେ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେନି। ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ବିଜୁ ଭବନ ପରିସରରେ ନିର୍ମାଣ ହେବ ଚାରି ମହଲା ବିଶିଷ୍ଟ ନୂତନ କାର୍ଯ୍ୟାଳୟ। ଏଥିପାଇଁ 1876 ମସିହାରେ ନିର୍ମାଣ ହୋଇଥିବା ଇଂରେଜୀ ଅମଳର ପୁରୁଣା କୋଠାକୁ ଭଙ୍ଗାଯିବ। 12 କୋଟି ଟଙ୍କାରେ ସେଠାରେ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡରେ ଟଙ୍କା। ସରକାର ଦେଲେ ବଡ଼ ଭେଟି। ସେପଟେ ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ସରକାର ପୂର୍ବରୁ ଇ ଶ୍ରମ କାର୍ଡ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏବେ ଇ ଶ୍ରମ କାର୍ଡରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ ଇ ଶ୍ରମ କାର୍ଡରେ ଏବେ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି, ଯାହାରି ଫଳରେ ଲକ୍ଷ ଲକ୍ଷ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମେ ଇ ଶ୍ରମ କାର୍ଡରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ଏବେ ଇ ଶ୍ରମ କାର୍ଡରେ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଯୋଜନା କାର୍ଡକୁ ଏଡ୍ କରିବାକୁ ପଡ଼ିବ। ଯେଉଁମାନେ ଏବେ ଆୟୁଷ୍ମାନ ଭାରତ ଯୋଜନା କାର୍ଡକୁ ଇ ଶ୍ରମ କାର୍ଡରେ ଏଡ୍ କରିବେ, ସେମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡରେ 1000ରୁ 1500 ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡରେ ଟଙ୍କା ମିଳିସାରିଛି। ଏବେ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମିଳିବାକୁ ଯାଉଛି। ତାହା ସହିତ ଓଡ଼ିଶାରେ ଯଦି ଆମେ କଥା ଦେଖିବା, ଓଡ଼ିଶାରେ ଯଦି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବେ, ତେବେ ଓଡ଼ିଶା ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ନହେଲେ ଓଡ଼ିଶା ଲୋକଙ୍କୁ ଟଙ୍କା ମିଳିପାରିବ ନାହିଁ। କହିବାକୁ ଗଲେ ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଶ୍ରମିକ ଭାଇଙ୍କୁ ଇ ଶ୍ରମ କାର୍ଡ଼ରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର ଭଳି ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭବିଷ୍ୟତର ଯୁଦ୍ଧ ମହାକାଶରେ ଲଢ଼ାଯିବ, ଭାରତକୁ ପ୍ରସ୍ତୁତ ରହିବାକୁ ହେବ ବୋଲି ବାୟୁସେନା ମୁଖ୍ୟ ସୂଚନା ଦେଇଛନ୍ତି। କାରଣ ଭାରତ ଚୀନ ମଧ୍ୟରେ ଯେଭଳି ସ୍ଥିତିରେ ବିବାଦ ଘନେଇବାରେ ଲାଗିଛି, ଏଭଳି ସ୍ଥିତିରେ ଆଗାମୀ ଦିନର ଯୁଦ୍ଧ ମହାକାଶରେ ଲଢ଼ାଯିବ, ତେଣୁ ଭାରତକୁ ପ୍ରସ୍ତୁତ ରହିବାକୁ ହେବ ବୋଲି ବାୟୁସେନା ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଦେଲେ ବଡ଼ ରିପୋର୍ଟ। ଗତ ବର୍ଷ ଓଡ଼ିଶା ଲୋକାୟୁକ୍ତଙ୍କ ପାଖରେ 558ଟି ଦୁର୍ନୀତି ମାମଲା ବିଚାର ହୋଇଛି। ସେହିପରି ଦୁର୍ନୀତି କରି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 557 ଜଣ ସରକାରୀ ଅଧିକାରୀ। ଚାକିରିରୁ ବରଖାସ୍ତ ହୋଇଛନ୍ତି 30 ଜଣ ଅଫିସର। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟକ୍ତିଗତ ମାମଲାରେ ନୋ ଏଣ୍ଟ୍ରି। ଜଣକ ବ୍ୟକ୍ତିଗତ ଜୀବନରେ ପ୍ରବେଶ କରିବାର କାହାରି ଅଧିକାର ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ୱାସରୁଦ୍ଧ ହୋଇ ଡିଜେ ଆଜେଶଙ୍କ ମୃତ୍ୟୁ ହୋଇଛି। ଆସିଲା ଶବ ବ୍ୟବଚ୍ଛେଦର ବଡ଼ ରିପୋର୍ଟ, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ମହିଳା ପୁରୁଷ ବଞ୍ଚନ୍ତି ଅଧିକ ବର୍ଷ। ଅଧିକ ବର୍ଷ ବଞ୍ଚିବା ସହିତ ଅବିବାହିତଙ୍କ ତୁଳନାରେ ବିବାହିତଙ୍କର ମୃତ୍ୟୁହାର କମ୍ ଅଛି ବୋଲି ଅଧ୍ୟୟନରୁ ରିପୋର୍ଟ ମିଳିଛି। ଅର୍ଥାତ୍ ବିବାହିତା ପୁରୁଷ ଅଧିକ ବର୍ଷ ବଞ୍ଚନ୍ତି ଅବିବାହିତ ପୁରୁଷ ମହିଳାଙ୍କ ଠାରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ମୋଦି ସରକାର କଲେ ବଡ଼ ଘୋଷଣା। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଓଡ଼ିଶାର ପାଖାପାଖି 9 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ତାହା ସହିତ ଆଉଥରେ 2 ଲକ୍ଷ ଲୋକଙ୍କୁ ଏବେ ପକ୍କା ଘର ମିଳିବାକୁ ଯାଉଛି। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟକୁ ଯାଇ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ଯଦି ଆପଣ ନୂଆରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ଏଭଳି ସ୍ଥିତିରେ ଓଡ଼ିଶାର ଆଉ 2 ଲକ୍ଷରୁ ଅଧିକ ଲୋକଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇଁ ଆବେଦନ କରିଛନ୍ତି କି ନାହିଁ? ତାହା ସହିତ ଓଡ଼ିଶା ସରକାର ଏବେ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ଯେଉଁମାନଙ୍କୁ ଘର ମିଳିଥିଲା ଏବଂ ସେମାନଙ୍କ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଏବେ ଘର ମରାମତି ବା ସଜାଡ଼ିବା ପାଇଁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ପାଖାପାଖି 10,000ରୁ ଅଧିକ ଲୋକଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ବଳକା ଚାଉଳ ନିଅନ୍ତୁ, 5 କେଜି ଚାଉଳ ଲୋକଙ୍କୁ ଦିଅନ୍ତୁ। କାରଣ କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ, 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଓଡ଼ିଶାରୁ ଉଠାଉନାହାନ୍ତି। ଓଡ଼ିଶାରେ ବଳକା ଉଷୁନା ଚାଉଳ ରହିଥିଲେ ମଧ୍ୟ କେନ୍ଦ୍ର ସରକାର ନିୟମ ଅନୁସାରେ ଉଠାଉନାହାନ୍ତି। ତେଣୁ ବଳକା ଚାଉଳ ଓଡ଼ିଶାରୁ କେନ୍ଦ୍ର ସରକାର ନେଇ ରାସନ କାର୍ଡ଼ରେ 5 କେଜି ଅତିରିକ୍ତ ଚାଉଳ ଦିଅନ୍ତୁ ବୋଲି ବିଜେଡ଼ି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଓ ବ୍ୟାସନଗରରେ 5G ସେବାର ଆରମ୍ଭ କଲା ଜିଓ। ସେହିପରି ଓଡ଼ିଶାର 19ଟି ସହରରେ ପହଞ୍ଚିଲା ଜିଓର 5G ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2021 ତୁଳନାରେ 2022 ମସିହାରେ ଓଡ଼ିଶାରେ ଚୋରି ଡକାୟତି ବଢ଼ିଛି। ରାଜ୍ୟରେ 2021ରେ 13,024ଟି ଚୋରି ମାମଲା ହୋଇଥିବା ବେଳେ 2022 ମସିହାରେ ଏହି ସଂଖ୍ୟା 14,893ରେ ପହଞ୍ଚିଛି। ପରି ଚୋରି ହୋଇଥିବା 177 କୋଟି 30,702 ଟଙ୍କାର ମୂଲ୍ୟର ସମ୍ପତ୍ତି ମଧ୍ୟରୁ ମାତ୍ର 32 କୋଟି 53 ଲକ୍ଷ 2 ହଜାର ସମ୍ପତ୍ତି ପୁଲିସ ଉଦ୍ଧାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଣସଂଗଠିତ କର୍ମଚାରୀମାନଙ୍କୁ ଚିହ୍ନଟ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ଅଣସଂଗଠିତ କର୍ମଚାରୀ କେତେ ଅଛନ୍ତି, ସେମାନଙ୍କର ପଞ୍ଜୀକରଣ କିପରି କରାଯିବ, କିପରି ସେମାନଙ୍କୁ ଅଣସଂଗଠିତ କର୍ମଚାରୀ ସାମାଜିକ ସୁରକ୍ଷା ଆକ୍ଟରେ ସାମିଲ କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।